ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆମେମାନେ ତ ଭଲ ନାହୁଁ କହିବାକୁ ଗଲେ ଗୋଟେ ପ୍ରକାର, କାରଣ ଥଣ୍ଡା ଜ୍ୱର ସମସ୍ତଙ୍କୁ ଏଠି ଆମର ଚାଲିଛି। ଆମର ଫ୍ୟାମିଲିର ଅଧିକାଂଶ ମେମ୍ବରମାନଙ୍କର ଥଣ୍ଡା ଜ୍ୱର, ଯେମିତିକି ମୋ ହଜବେଣ୍ଡକୁ ଥଣ୍ଡା ଜ୍ୱର ହେଇଛି, ମୋତେ ବି ଥଣ୍ଡା ଜ୍ୱର ହେଇଛି। ତେଣୁ ଭିଡ଼ିଓ ମୁଁ ସେଥିପାଇଁ ପକାଇ ନଥିଲି ଆଉ ଏଡ଼ିଟିଂ କରିନଥିଲି। ଭାବିଲି ଆଜି ଟିକେ ଏଡ଼ିଟିଂ କରେ, କାରଣ ଆଜି ଟିକେ ଭଲ ଲାଗୁଛି ଦେହ, ସେଥିପାଇଁ ଟିକେ କଲି। ଆଉ ଟୋନ୍ ବି ଜାଣିପାରୁଥିବେ ଦେହ ଭଲ ନାହିଁ। ଆଉ ଏଇ ଯେଉଁ ବର୍ଷା ଲଗାତାର ଚାଲିଛି, ତା ପାଇଁ ଛାତ ଉପରେ ଆମର ପାଣି ଜମି ଯାଇଥିଲା। ପାଣି ଜମି ଯାଉଛି, ମାଟି ମାନେ ଶିଉଳି ଏସବୁ ଜିନିଷ, ପତ୍ର ଏମିତି ସବୁ ଜାକି ହେଇକି ସବୁ ସେ ପାଣି ଛାତ ଉପର ସାରା ପାଣି ହେଇକି ଶିଉଳି ହେଇଯାଇଥିଲା। ତାକୁ ହଜବେଣ୍ଡଙ୍କର ମୋର ଯାଇଥିଲୁ ସଫା କରିବା ପାଇଁ। ଆଉ ସେଇଠି ସବୁଯାକ ମାଟି, ଯେତିକି ବାଲି, ସେ ସବୁ ଯାହା ବି ଜମିଥିଲା ତାକୁ ସବୁ ସଫା କଲୁ। ପ୍ରାୟ ଆମକୁ 2 ଘଣ୍ଟା 3 ଘଣ୍ଟା ଖାଲି ଲାଗିଗଲା ଛାତଟା ପୁରା ହୋଲ୍ ସଫା କରିବାକୁ। ଆଉ ଛାତ ସଫା କରିବା ପରେ ମୋର ଆସିକି ସବୁ ଅପରିଷ୍କାର ପାଣି ସବୁ ଆସିକି ପଡ଼ିଲା ବାଲକୋନିରେ, ଯେଉଁଟାକି ସବୁ ଶିଉଳି ଫିଉଳି ପାଣି। ତାକୁ ସଫା କଲି। ସବୁଯାକ ଅପରିଷ୍କାର ପାଣିକି ସଫା କର, ତାକୁ ପୁଣି ସବୁ ଫୁଲ କୁଣ୍ଡକୁ ଏକଡ଼ କରି ଥୋ, ସେମିତି ତାପରେ ତାକୁ ସଫା କର, ପୁଣି ସେଠିକି ଥୋ। ଏମିତିରେ ସବୁ କାମ ଗୁଡ଼ାକ କରି କରିକା ମୋର ଏ ଦିନ 11ଟା ବାଜିଯାଇଥିଲା। ଆଉ ଏଇ ଯେଉଁ ଗଛ ଦୁଇଟା ମୁଁ ନେଇ ଆସିଥିଲି, ଛୋଟ ଛୋଟ ଫୁଲ ଫୁଟେ ଯେଉଁ ଅଶୋକ ଫୁଲ ଟାଇପ୍ର, ତାକୁ କୁଣ୍ଡରେ ଲଗାଇବା ପାଇଁ ତାକୁ ଦୁଇଟା ନେଇ ଆସିଥିଲି। ଆଉ ଗୋଲାପ ଗଛ ପଚାରିଥିଲେ, ଗୋଲାପ ଗଛରେ କାହିଁ ଆଉ ଫୁଲ ଫୁଟୁନି? ଗୋଲାପ ଗଛ ସାଙ୍ଗମାନେ ସବୁ ମରିଗଲା। ଏଇଟା ହେଲା ଆଲୋଭେରା ଗଛଟା, ଯେଉଁଟାକି ବଡ଼ ଆଲୋଭେରା ଗଛ ଗୋଟେ ହେଇଥିଲା, ସେ ଉପୁଡ଼ି ଯାଇଥିଲା। ମୁଁ ତାକୁ ନେଇକି ଗୋଟେ କୁଣ୍ଡରେ ଏମିତି ପୋତି ଦେଇଛି। ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ଆଉ ଏଠି ଗେଣ୍ଡୁ ଗଛଟା ମନୁ ମନୁ ଉଠିଥିଲା। ଆଉ ଏଇସବୁ ଫୁଲ ଗୁଡ଼ାକ, ଏଗୁଡ଼ାକ ସବୁ ମାନେ ଯେତେବେଳେ ନାହିଁ ସେତେବେଳେ ଫୁଟିବ। ତାର କିଛି ତାକୁ କିଛି ତାର କିଛି କେୟାର ବି କରିବା ଦରକାର ନାହିଁ। ଆଉ ଗୋଲାପ ଗଛ ଗୁଡ଼ାକ ମୁଁ ଯେଉଁ ଆଣିଥିଲି, ତା କେୟାର ନେଉଥିଲି, ସବୁ କରୁଥିଲି, ପ୍ରାୟତଃ କ'ଣ ପାଇଁ ବେଶୀ ଖରା ପାଇଲାନି କି କ'ଣ, ଏମିତି ଗଛ ମରିଗଲା। ଏଇଟା ମନି ପ୍ଲାଣ୍ଟ ଗଛଟା ଦେଖନ୍ତୁ, ତାକୁ ବି ମୁଁ ରଖିଛି ଏମିତି ସାଇଜିକି, କାରଣ ଗ୍ରିନେରୀ ଟିକେ ଭଲ ଲାଗେ। ଆଉ ପୁଅ ମୋର ଏଠି ସକାଳୁ ଆସିଗଲା ଠାକୁର ପୂଜା କରିବାକୁ। ବଡ଼ ପୁଅ ଯେହେତୁ ଛୁଟି ତାର ଥିଲା, ଘରେ ସେ ଥିଲା, ତା ଜେଜେମା ନଥିଲେ ଘରେ, ଯାଇଥିଲେ ତାଙ୍କ ବାପ ଘରକୁ। ସେଥିପାଇଁ ସେ ତାର ଏଠି ସବୁ ପୂଜାପୂଜି କାମ ସାରି ଦେଇଥିଲା ଠାକୁରଙ୍କର ସକାଳୁ ସକାଳୁ। ଆଉ ଆଜି ବି ସେ ତାର ପଳେଇବ କଲେଜକୁ, ତେଣୁ ସକାଳୁ ସବୁ ନିତ୍ୟକ୍ରମ ସାରିକି ପୂଜା ସାରି ଦେଇଥିଲା। ଆଉ ମୁଁ ତା ପାଇଁ ବନେଇଥିଲି ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ, ତାଙ୍କ ପାଇଁ ବନେଇବି। ମୁଁ କହିଲି ଶୀଘ୍ର ଶୀଘ୍ର କିଛିଟା ଗୋଟେ ବନେଇଲେ ସେ ଖାଇ ଦେଇକି ଯିବ। ଆଉ ସେଥିପାଇଁ ମୁଁ କିଛି ଆଳୁ ସିଝେଇ ଦେଇଥିଲି ପ୍ରେସରରେ। ସେ ଆଳୁ ସହିତ ସବୁ ପ୍ରକାର ଚୋପା, ଆଳୁକୁ ଚୋପା ଛଡ଼େଇ ଦେଇ ସବୁ ପ୍ରକାର ବେସିକ୍ ମସଲା ପକାଇକି, ଯେମିତିକି ଆମର ସବୁ ପ୍ରକାର ଗୁଣ୍ଡ ମସଲା, ଧନିଆ ପତ୍ର, ଚାଟ୍ ମସଲା, ଏମିତି ସବୁ ପକାଇକି ମୁଁ ଅଟା ପକାଇ ଚକଟି ଦେଲି, ଯେଉଁଟା ଶୀଘ୍ର ହେଇପାରିବ ଆଉ ସେ ଜଲ୍ଦି ଜଲ୍ଦି ଖାଇକି ଯାଇପାରିବ। ଆ ଦେହରେ ବି କିଛି ଦରକାର ନାହିଁ ଖାଇବାକୁ। ସେଜୱାନ୍ ସସ୍ ହଉ, ଆପଣ ଟମାଟୋ କ୍ୟାଚଅପ୍ ହଉ କି কোনো ଗ୍ରୀନ୍ ଚଟଣି ହଉ, ଯାହା ବି ଦେବେ ଆପଣମାନେ ଖାଇପାରିବେ। ସେଥିପାଇଁ ମୁଁ ଏଠି ଶୀଘ୍ର ଶୀଘ୍ର ତା ନାଗି ବନେଇ ଦେଇଥିଲି ଆଳୁ ଇଏ। ମୁଁ ଭାବିଲି ମୁଁ ବି ଖାଇବି, ସେ ବି ଖାଇଦେବ, ପୁଅ ବି ଖାଇଦେବ। ତେଣୁ ଏମିତି ତା ପାଇଁ ଝଟପଟ କରି ସେ ତାକୁ ତିଆରି କରିଥିଲି। ଆଉ ସେ ବି ଯେତେବେଳେ ସ୍କୁଲ ଯାଉଥିଲା ନା, ଆଳୁ ପୁରୀ ନେଇଯାଏ, ତାକୁ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ତା ନାଗି ଶୀଘ୍ର ଶୀଘ୍ର କରିଦିଏ, ସେ ଖାଇକି ପଳେଇବ। ଆଉ ଆଳୁ ପୁରୀଟା ନା ଯଦି ପିଲାମାନଙ୍କୁ ଟିଫିନ୍ ଦେବାକୁ ଚାହୁଁଛନ୍ତି ନା, ଝଟପଟ ହେଇପାରେ। ଯଦି ସେ ଶୀଘ୍ର ଶୀଘ୍ର ସକାଳୁ କିଛି ଚାହୁଁଛନ୍ତି କରିବା ପାଇଁ, ଦେବା ପାଇଁ, ଆଉ ଆପଣମାନଙ୍କ ପାଖରେ କିଛି ଅପସନ୍ ହିଁ ଆଉ ନାହିଁ, ତେଣୁ ଆଳୁ ପୁରୀଟାକୁ ଶୀଘ୍ର ହେଇପାରିବ, ଆପଣମାନେ କରି ଟ୍ରାଏ କରିପାରିବେ। ତାକୁ ଚକଟିକି ମୁଁ ଭଲ ଭାବରେ ରଖିଦେଇଥିଲି। ପୁରୀକି ସବୁ ଛାଣିଦେଲି। ଆଉ ଟିକେ ଏଠି ସେଜୱାନ୍ ସସ୍ ଦେଇଛି, ତ ତାକୁ ଦେଇଦେଇଛି, ସେ ତାର ଏଥିରେ ଲଗେଇକି ଖାଇବ। ଆଉ ପୁରା ସଫ୍ଟ ପୁରୀ, ଆପଣମାନେ ଥରେ ଟ୍ରାଏ କରିବି ଦେଖିବେ। ଖାଇବାକୁ ଦେଇଦେଇ ସେ ଖାଇ ପିଇକି ଏଠି ବାହାରି ଗଲାଣି, ରେଡ଼ି ହେଇଗଲାଣି। ସେ ଯିବ ଏବେ କଲେଜକୁ, ତା ବାବା ନେଇକି ତାକୁ ଛାଡ଼ିବେ।
ନେଇଯିବି ତଳକୁ, ଏଇଟା ତଳକୁ ନେଇଯିବି।
ଆଉ ସେ ବାଟରେ କିଣିବ ଜିନିଷ କିଣିକି ଏଇ ତୋ ଇଏ ବ୍ୟାଗରେ ପକେଇଦେବ। ନା ନା, ଗାମୁଛା ସେ ନେଇଯିବା। ମୁଁ ପାଉଡ଼ର ଟିକେ ଲଗେଇଲି, ପାଉଡ଼ର ଟିକେ ମୁହଁରେ ଲଗେଇଦେଲି, ତେଲା ତେଲା ଦେଖାଯାଉଛି ମୁହଁଟା। ମନେ ପକା, ଆଉ କ'ଣ ଭୁଲିଲୁ କି କ'ଣ ରଖିଲୁ? ଏ କ'ଣ କହୁଥିଲୁ ବା, ଏଇ ଯେଉଁ କଫି ଦୁଇଟା ନେବୁ ବୋଲି, ନେଇଯା, କଫି ଦୁଇଟା ନେଇଯା। ତ କ୍ୟୁବ୍ଟା ନେଲୁ ନା, ଏଇଟା କ'ଣ ଛାଡ଼ି ଦେଇଗଲୁ?
ରହିଲା, ମୁଁ ଆର ଆଉ ଗୋଟେ।
ବାବୁଲର ଆଉ ଏପଟକୁ ଅନେଇ ଦେ, କ'ଣ ଛାଡ଼ିଛୁ କି କ'ଣ କରୁଛୁ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ତ ମୁଁ ଦେଇଦେଇଛି, ଖାଲି ତୋର ଯଦି କ'ଣ ଛାଡ଼ିଥିବୁ ତ। ଏ ଯେଉଁ ମାର୍କରଟା କିଣିକି ଆଣିଥିଲୁ ନେଇଛୁ? ଆଉ ପେନ୍ କହୁଥିଲୁ ନେଲୁ? ଘଣ୍ଟା ତ ପୁରେଇଛୁ। ଆଉ କ'ଣ ତୋ ଯେଉଁ ବାକ୍ସ ଫାକ୍ସ ଚାବି ସବୁ ନେଇଛୁ?
ସେ ଯିବ ପା? ଆଁ?
ଆଜ୍ଞା।
ଛାଡ଼ିବାକୁ ଯିବ ପା? ଚାଲ ତାହେଲେ, ମୁଁ ଏଠି ଗେଟ୍ ଦେଇଦେମି, ତମେ ପଳେଇବ। ହଁ।
ସୋ ଫ୍ରେଣ୍ଡସ୍, ପୁଅ ତ ତା'ର ପଳେଇଲା ସକାଳୁ, ତା'ର ବ୍ରେକଫାଷ୍ଟ କରିକି ସକାଳୁ ସକାଳୁ ପଳେଇଲା। ଆଉ ତାପରେ ମୁଁ ରୋଷେଇ କରିଥିଲି, ଡାଲି ହେଇଥିଲା। ଆଉ ଏଇଟା ହେଲା କଖାରୁ, ପାଣି କଖାରୁର ମାନେ ରାଇ ଯେଉଁଟା କୁହନ୍ତି, କିଏ କିଏ ସନ୍ତୁଳା କୁହନ୍ତି, କିଏ କିଏ ରାଇ ବି କୁହନ୍ତି, ଯେଉଁଟାକି ସୋରିଷ ବାଟଣ ଦେଇକି ହୁଏ। ଆଉ ଏଇଟା ହେଲା ହରଡ଼ ଡାଲି। ଆଉ ଏଇଟା ହେଲା ଛତୁର, ଯେମିତିକି ମସଲା ଗୋଳେଇକି ସୋରିଷ ବଟା ଦେଇକି, ଆମ୍ବୁଲ ଦେଇକି, କଞ୍ଚା ଲଙ୍କା ଆଉ ରସୁଣ, ଗୋଟା ଗୋଟା ରସୁଣ ତା ଦେହରେ ସବୁ ପଡ଼ିକି ଗୋଳେଇକି ବସିବେ। ଯଦି ଆପଣମାନେ ଚାହୁଁଛନ୍ତି ଝଟପଟ ମାନେ 10-15 ମିନିଟ୍ ଭିତରେ ଗୋଟେ ଛତୁର ରେସିପି ନ ଆଣିବାକୁ, ମାନେ କେମିତି କରିବେ, ଆଉ ସେଟା ବି ବହୁତ ଟେଷ୍ଟ ଲାଗିବ। ଆଉ କରିକି ମୁଁ ଆପଣମାନଙ୍କୁ ଆଗରୁ ନହେଲେ ଦେଖେଇବି ଆର ଫୁଲ୍ ରେସିପିଟା। ଆଉ ଆମେ ସବୁ ଏମିତି ଖାଇ ପିଇ ସାରିକି ନାନୀଙ୍କ ଘରୁ ଆସିଥିଲା, ମାନେ ବଡ଼ ଯାଆଙ୍କ ଘରୁ ତାଳ, ତାଙ୍କ ଗାଁରୁ ତାଳ ସବୁ ବର୍ଷ ଆସେ। ଆଉ ଏଠି ନାନୀ ତାଙ୍କର ଧୋଇକି ତାଳ ସଫା କରୁଛନ୍ତି। ତାଳ ସଫା କଲା ପରେ ଶାଶୁ ତାଙ୍କର ସବୁ ଯାକ କାମ ସାରିବେ, ଯେମିତିକି ତାର ଯେଉଁ ଚୁଟି ଗୁଡ଼ା କାଢ଼ିକି ତାକୁ କରିବା ପାଇଁ ତାକୁ ରସ ବାହାର କରିବେ। ଏମିତି ସବୁ ଆଗେ ସବୁ ଶାଶୁ ତାଙ୍କର ସବୁ କାମ ସାରିବେ। ସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ତାଳ ପିଠା ହୁଏ, କେମିତି କ'ଣ କରନ୍ତି, ସବୁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ please subscribe, like, comment, share କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ରେ, ସେଠି ପ୍ରେସ୍ କରନ୍ତୁ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ତା ସହିତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍ ସେଠି ଫଲୋ କରିପାରିବେ। ଆଉ ଫେସବୁକ୍ରେ ମୋର ଅଛି ବିରଜା ବାସିନ୍ଦା, ସେଠି ଚାହିଁଲେ ଫଲୋ କରିପାରିବେ। ସେଥିରେ ବି ମୁଁ ବହୁତ ଭଲ ଭଲ ରିଲ୍ସ ପକାଉଛି ଆଉ ତା ଦେହରେ ବି ମୋର ଭିଡ଼ିଓ ସବୁ ପଡ଼ୁଛି। ତାଳ ପିଠା ଯେତିକି ଖାଇବାକୁ ସହଜ, ସେତିକି କରିବାକୁ ବହୁତ କଷ୍ଟ। ବହୁତ କଷ୍ଟ କରିସାରିଲା ପରେ ତାଳ ପିଠା ରେଡ଼ି ହୁଏ। କାରଣ ଦେଖନ୍ତୁ, ଏଠି ସେ ତାଳକୁ ଚୋପା ଛଡ଼ା ହେଲା, ତା ଦେହରୁ କେମିତି ପାଛିଆ ପକାଇକି ତା'ର ରସକୁ ଏଠି ଘଷି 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 ରସକୁ କଢ଼ା ହେବ, ଯେଉଁଟାକି ମୋ ଶାଶୁ ତାଙ୍କର ସବୁ ଯାକ ରସକୁ ଏମିତି ବାହାର କରନ୍ତି। ଆଉ ମୁଁ ଏଠି ନାନୀ ତାଙ୍କର ଚାଉଳ ବତୁରେଇକି ରଖିଥିଲେ, ତାକୁ ମୁଁ ଏଠି ଶୁଖେଇ ଦେଇଥିଲି। ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଚାଉଳ ଚୁନା ସବୁ ରେଡ଼ି କରିବି। ରେଡ଼ି କରିସାରିଲା ପରେ ତାକୁ ନା ଚୁଲି ଲଗାଇକି ତାକୁ ସବୁ ଜନ୍ତୁଆଣି ତିଆରି ହେବ, ଯେଉଁଟାକି ଚାଉଳ ଚୁନା ପକା ହେଇକି ସିଏ ରେଡ଼ି ହେବ। ସିଏ ରେଡ଼ି ହେଇ ସାରିଲା ପରେ ପୁଣି କଡ଼େଇ ତେଲ ଗରମ କରାହେବ, ନଡ଼ିଆ ପୁର ଫୁର ଦିଆ ହେଇକି ସେ ପିଠା କରାହେବ। ଏଇଟା ବହୁତ କଷ୍ଟ ପରେ, କିନ୍ତୁ ବହୁତ କଷ୍ଟ ପରେ ଏଇ ତାଳ ପିଠା ହୁଏ, ଯେଉଁଟାକି ବର୍ଷକୁ ତ ଥରେ ଏ ଜିନିଷ ମିଳେ। ତେଣୁ କରିବାକୁ ସବୁ ସମସ୍ତେ କରି ଖାଇବାକୁ ଭଲ ପାଆନ୍ତି। ଆଉ କଷ୍ଟ କରିସାରିଲା ପରେ ହିଁ ଗୋଟେ ଜିନିଷ ଖାଇବେ, ନାଇଁ ତ କିଛି ତ ହେଇପାରିବନି। ସେମିତି ସହଜ ଜିନିଷ ଏଇଟା ନୁହେଁ। ତେଣୁ ଚାଲନ୍ତୁ, କେମିତି କ'ଣ ପିଠା ତିଆରି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ କାମ ସରିଲା ପରେ ଗୋଟେ ପିଠା ତିଆରି ହୁଏ। ଆଉ ଫାଇନାଲି ଆପଣଙ୍କୁ ଦେଖେଇଦେଲି କେଉଁ କେଉଁ ମେଥଡ଼ ସବୁ ପାର କରିକି ଆସିଲା ପରେ ଫାଇନାଲି ପିଠାର ଫାଇନାଲ୍ ରେଜଲ୍ଟଟା ଏମିତି ହୁଏ। ଆଉ କେତେ କଷ୍ଟ କରିସାରିଲା ପରେ ପିଠା, ତାଳ ପିଠାଟି ଖାସ୍ କରିକି ବହୁତ କଷ୍ଟ ଥାଏ, ତେଣୁ ତାକୁ କରିକି ଲାଷ୍ଟକୁ ଏମିତି ତାର ଫାଇନାଲ୍ ରେଜଲ୍ଟ ହେଇଗଲା। ଆଉ ଏଇଟା ହେଲା ବାସି ତାଳ, ମାନେ ରାତିରେ ଆମେ ଛଣା ହେଇଥିଲା। ଏଇଟା ହେଲା ତା ପରଦିନ ସକାଳର। ସକାଳ ଖାଇଲେ ଖାଲି ତା ଟେଷ୍ଟଟା ବହୁତ ଭଲ ଲାଗେ, ନଦା ନଦି ଖାଇଲେ ଖାଲି ସେ ଜିନିଷଟା ପିତା ଲାଗେ। ତେଣୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ।